ବଢ଼ିଆ ହେଇଛି ନା?
ଭଲ ଦେଖିପାରିବି।
କଣ ପାଇଁ ଯାଉଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି, ଲାଷ୍ଟ ଯାଏଁ ରୁହନ୍ତୁ। ଟାଟା। ଆମେ ଚାଲିଲୁ ଗାଁକୁ। ବାବାଙ୍କୁ ଦେଖ କେମିତି ହଉଛନ୍ତି। ସକାଳ ହେଇଗଲା, ରାତି ହେଇକି ସକାଳ ହେଇଗଲା। ଆମେ ସବୁ ଶୋଇକି ବି ଉଠିଗଲୁ। ଏତେ ନିଦ ଲାଗୁଥିଲା ଗାଇସ୍, 11ଟା 11:30ରେ ମେ ବି ଆମେ ଶୋଇପଡ଼ୁଛୁ ସମସ୍ତେ। ହୋଲ୍ ଫ୍ୟାମିଲି ଖାଇଦେଲୁ, ତାପରେ ଶୋଇପଡ଼ୁ। ଏବେ ପହଞ୍ଚିବୁ 8ଟା ପାଖାପାଖି, ତାପରେ କ'ଣ ହେଉଛି କଟକ ମହାନଦୀ, ଆମେ କଟକ ହେଇଗଲୁ। ବାବା ଝୁଣ୍ଟିଆ କାଟି ଆ।
ମୋ ଗୋଡ଼ ତ ଫୁଟାଇ ଦିଏ।
ନା ବାପା ମୋର
କଣ କି ରହିଯାଏ ଗୋଡ଼ରେ।
ହଁ, ଜୟ ଜଗନ୍ନାଥ। ଗାଇସ୍, ଆମେ ପହଞ୍ଚି ଗଲୁ ଆମର ନିରାକାରପୁର ଜଙ୍କସନ୍। ଚାଲ ଯିବା ଘରକୁ। କ'ଣ ହଁ, ହସୁଛି ବୋଉ। କିଏ ନବାକୁ ଆସୁଛନ୍ତି? ଆମେ ଆସିକି ପହଞ୍ଚିଲୁଣୁ ଘଣ୍ଟେ ହେଲା, ତମେ ଏବେ ଧରିକି ଆଉଛ, ହେଲିକପ୍ଟର ଧରିକି ଆଇଲା।
କଣ୍ଟା ପଶେଇଥିଲା।
ମତେ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର। I ମୁଁ ବଡ଼ ବେ, ମୁଣ୍ଡିଆ ମାରିବି। ମତେ ମାରୁନୁ, ଜଲ୍ଦି ଜଲ୍ଦି। ଏ ବି ଧର, ଦେଖୁନୁ ଆଲୋ ଜଙ୍ଘ ଟିକେ ମୁଣ୍ଡିଆ ଜଙ୍ଘ ଗାଁକୁ ଆମକୁ ନବାକୁ ଆଇଛି କିଏ? କିଏ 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 ଏଇ ଲୋକଟା କିଏ ଚିହ୍ନ? ଯିଏ ମୁଣ୍ଡିଆ ମାରୁନି ଗାଇସ୍, ମୁଁ ବଡ଼, ତାକୁ ମୁଣ୍ଡିଆ ମାରୁନାହାନ୍ତି, କଣ କହିବ? ଚାଲ ଚାଲ ଚାଲ, ଆମେ ହେଲିକପ୍ଟର ବାହରିଲୁ ଗାଇସ୍। ଆରେ ଭାରି ଅଛି ଏ ବ୍ୟାଗରେ। କ'ଣ ଅଛି ଭାବିଲେ? ଅଛି ଆମର କ'ଣ ଅଛି? ବ୍ୟାଟେରୀ ଅଛି, ତାପରେ ପାନା ଅଛି। ମାନେ ମୋ ଭାଇ ଗୋଟେ ଅଛି ବାନା, ତା ପାଇଁ ଆସିଛି ପାନା। କ'ଣ କହିବ? ମୋ ବାପା ତାକୁ ଧରିକି ଆସିଛନ୍ତି ରାଉରକେଲାରୁ କି ସେ ତାର ଖୋଲା ଖୋଲି କରିବ ବସ। ଗାଇଜ, ଆମେ ସେ ଷ୍ଟେସନରେ ଓହ୍ଲେଇକି ପଳେଇ ଆସିଲୁଣୁ। ଏବେ ଯାଉଛୁ ଆମ ଗାଁକୁ। ଆମେ ଗାଁକୁ କ'ଣ ପାଇଁ ଆସିଛୁ ମୁଁ ଆପଣଙ୍କୁ କହିବି। ଆଉ ଟିକେ ରୁହନ୍ତୁ, ଆଉ ଟିକେ ରୁହନ୍ତୁ, ମୁଁ ଆଗକୁ ଜଣେଇବି ଆମ ଗାଁକୁ କ'ଣ ପାଇଁ ଆସିଛୁ। ଆଉ ପୁରା ହୋଲ୍ ଫ୍ୟାମିଲି ଆସିଛୁ, ଖାଲି ମୋ ହଜବେଣ୍ଡକୁ ଛାଡ଼ିକି ବାକି ସବୁ ଆସିଛୁ। ଆମ ଗଛରେ ତ ତାଳ ହେଇଥିବ ସବୁ, ଗଛ ସବୁରେ ଏ ସବୁଗୁଡ଼ା ହେଇଥିବ ନା? Wow, क्या ନଜାରା है ଭାଇ! ସବୁ କର, ଯେତେ ସହରରେ ରୁହ, ଗାଁକୁ ଆସିବାର ମଜା କିଛି ଅଲଗା। ଗାଁର କ୍ଲାଇମେଟ୍ କିଛି ଅଲଗା। କେତେ ବଢ଼ିଆ ଲାଗୁଛି। ଖାଲି ତାଳ ଗଛ, ଆମ୍ବ ଗଛ। ପୁରୀ ଲୋକଙ୍କର ଖାଲି ଦେଖିବ ତାଳ ଗଛ, ଆମ୍ବ ଗଛ, ସରି, କଣ ନଡ଼ିଆ ଗଛ ନା ନା ରାଲି। ବଢ଼ିଆ ଲାଗୁଛି ଗାଁ ଗାଁ ଭାଇ। ଏଣ୍ଟ୍ରି ହେଲା ଗାଁ ଭିତରକୁ ପଶିବା ପୂର୍ବରୁ ମନ୍ଦିର, ପୋଖରୀ, ତାପରେ ଏବେ ଆମେ ଗାଁ ଭିତରକୁ ଯିବା। ଏଇଟା ହେଉଛି ଗାଁ ଭିତରେ। ଆମେ ଗାଁ ଭିତରକୁ ନ ଯାଇକି ତାର ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି, ଆମେ ପଳେଇବା। ଗାଁ ହେଉଛି ଆମର ଏଇଟା। ଏଇଟା ଗାଁର ପଛପଟ ରୋଡ଼ଟା ନା। ଏଇଟା ହେଉଛି ଆମ ଗାଁ ପୁରା ହୋଲ୍। ଆଉ ଆମେ ରହୁଛୁ ଏପଟେ। ଗାଁରୁ କମ୍ ସେ କମ୍ 50-100 ମିଟର ଦୂରରେ ଆମେ ରହୁଛୁ। ଏଇଟା ହେଉଛି ଆମ ଘର। ୱାଓ, ଦେଖନ୍ତୁ ଗାଇସ୍ ଆମ ଘର। ଆମ ଘର ଆସିକି ପହଞ୍ଚିଗଲୁ ଘରେ। ଦେଖନ୍ତୁ ଆମ ଘର ଏଣ୍ଟ୍ରି। ଏଠି ଜେଜ ଆଉ ମା। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଠାକୁର ଘର, ଏଇଟା ଗୋଟେ ରୁମ୍। ଏପଟେ ବାଥରୁମ୍ ଅଛି। ଏଇଟା ରୋଷେଇ ଘର ଆମର, କିଚେନ୍, ମିରର। ହଁ, ଏଇଟା ହେଉଛି ଆମର ରୋଷେଇ, ଆମର ଲାଟ୍ରିନ୍ ବାଥରୁମ୍, ଟଏଲେଟଟା। ଆଉ ଏଇଟା ହେଉଛି ଆମ ବାରିପଟ କଦଳୀ ଗଛ, ଦେଖନ୍ତୁ। Wow. ଆମେ ଆସିକି ପହଞ୍ଚି ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଆସିବାର ରିଜନ୍ କ'ଣ ଆପଣଙ୍କୁ ଜଣାଉଛି ହେଲା। କ'ଣ ରିଜନ୍? କେବଳ ହେଉଛି ଇଏ ହେଉଛି ରିଜନ୍ ଆସିବା ପାଇଁ, ଆମେ ଗାଁ ଆସିବା ପାଇଁ ଇଏ ହେଉଛି ରିଜନ୍। ମେହେନ୍ଦି ଅଛି।
ଏଇଠୁ ଜାଣନ୍ତୁ କ'ଣ ପାଇଁ ଆମେ ଆସିଥିବୁ, କ'ଣ ପାଇଁ? ଆରେ ବାହାଘର ନୁହେଁ, ଏଙ୍ଗେଜମେଣ୍ଟ ପାଇଁ ଆସିଛୁ ଆମେ। ଆକ୍ଚୁଆଲି ଏଙ୍ଗେଜମେଣ୍ଟ ପାଇଁ ଆସିଛୁ। ୟାର ଏଙ୍ଗେଜମେଣ୍ଟ ପାଇଁ ଆମେ ଆସିଛୁ। ଇଏ ହେଉଛି ମୋ ପିଇସି ଝିଅ ରାନୀ। ଆଜିର ବ୍ଲଗ୍ ହେଉଛି ଏତିକି। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରନ୍ତୁ।